ରଶ୍ମିତା ଭୂମିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଫାଇନାଲି ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଫାଇନାଲି ଆଜି ଗୋଟେ ସୁନ୍ଦର କମେଡ଼ି ବ୍ଲଗ୍ ପକାଉଛି, ତ ଆପଣମାନେ ନିହାତି ଏନ୍ଜୟ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କମେଡ଼ିର ମଜା ଲୁଟିବେ। ଆଉ ଟିକେ ଅଧିକ ଖୁସି ହେଇଯାଇ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମଜା ଲୁଟିବ ଆଜିର ଗୋଟେ ସୁନ୍ଦର କମେଡ଼ି ବ୍ଲଗ୍ରେ।
ନାରୀ ନା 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 ନା।
ଇଏ ତ ଆମଗାଁ ମାଇପେ କଥା ଲୋ, ଇଏ ତ ଆମଗାଁ ମାଇପେ କଥା।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ବିରିଆ, ଏଟା ତ ସାଇକେଲ ନୁହଁ, କେଟିଏମ ଅପୁରୁକୁ।
ମହାଲ ମାଣ୍ଡା।
କଣ ପାଇଁ ଏଟା ଭଙ୍ଗା ସାଇକେଲଟା ରଖିଛୁ? ଆରେ ବିକିକି ସୁନପାମ୍ପୁଡ଼ି ଖାଇଦଉନୁ।
ଅନେଇଲୁ ମାନସ, ତତେ ଲୁଙ୍ଗି ଭିତରେ ପୁରେଇକି ଗନ୍ଧ କପୁର ଶୁଙ୍ଘେଇ ଦେବି। ପଳା ଆଠୁ।
ଆରେ ବିରିଆ, ମାଇକିନା 3 ମାସ ହେଲା ଘରେ ନାହିଁ, ପଖାଳ ଫଖାଳ ଖାଇକି ପୁରା ଡଗରମ୍ୟାନ କୁକୁର ଭଳିଆ ଦେଖାଗଲୁଣି। ଯାହା କହ ବିରିଆ, ସେ ମାଇକିନା ତିନିଟା ଗାଁରୁ ଯାଇଛନ୍ତି ବୋଲି ଗାଁଟା ପୁରା ଶାନ୍ତି ସ୍ତୂପ ଧଉଳି ଭଳିଆ ଲାଗୁଛି।
ଗାଁ କଥା ଛାଡ଼ ମ, ମୋ ସ୍ତ୍ରୀ ଗଲା ପରେ ମୋ ଘରୁ ଯାଉନ ଦେଖିବ, ଘରଟା ପୁରା ଇସ୍କନ ମଠ ଟାଇପର ଲାଗୁଛି, ସବୁ ନିଶବ୍ଦ।
ଆରେ ବିରିଆ, ସେ ଘର ଭଙ୍ଗା ମାଇକିନା ତିନିଟାଙ୍କ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆଇଲା? ତୀର୍ଥ ବୁଲିବାକୁ ପଳେଇଲେ।
ତୀର୍ଥରେ ଟୋଟାଲି ଏ ତିନି ମାଇକିନା 3 ବର୍ଷ ତଳେ SHG ଗ୍ରୁପରୁ 3 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ତାପରେ ଚାରି ଜଣ ଗ୍ରୁପ ସାର୍ 4 ମାସ ହେଲା 4000 ଟଙ୍କା ମାଗିବାରୁ ଏ ମାଇକିନା ଲୁଚିକି ଚାରିଧାମ ପଳେଇଛନ୍ତି।
ହଁ ବେ, ମତେ କହିଲେ 30,000 ଟଙ୍କା ଦିଅ, ଆମେ ଯାଇ ପୁରୀରେ ଗରିବ ଗୁରୁବାଙ୍କୁ ଖାଇବାକୁ ଦେମୁ। ମୁଁ ତାଙ୍କୁ ଦାନ ଭାବିକି 30,000 ଟଙ୍କା ଦେଇଦେଇଛି।
ଆଉ ବଢିଆ ହେଲା। ଆଉ ଏବେ ସେ ତିନି ଦାଣ୍ଡ ନଙ୍ଗିଳି ତମ 30,000 ଟଙ୍କା ନେଇ ସମୁଦ୍ର କୂଳରେ କଙ୍କଡ଼ା ଖାଉଥିବେ, ସେ ପୁଣି ଲୁଣି କଙ୍କଡ଼ା।
ଛାଡ଼ିବିନି ସେ ଶଳା ଗୁଡ଼ାଙ୍କୁ, ସୁଧ ମୂଳ ସହ ଗୋଟି ଗୋଟି କରି ହିସାବ କରି ତାଙ୍କର ପଇସା ନେମି।
ବାବାରେ, ଏଇ ପଦକ୍ଷେପଟା SHG group ବାଲା ନେଇପାରିଲେନି, ତମେ କୋଉ ବାଳୁକାଇଛ? ଓହୋ, ତମେ ଜମା ବ୍ୟସ୍ତ ହୁଅନି ମ। ସେ ତିନି ମାଇକିନା ତମ ପାଖରୁ ପଇସା ନେଇଛନ୍ତି ମାନେ ତମକୁ ଉପହାର ସ୍ୱରୂପ କିଛି ଦେବେ।
କଣ କଣ?
ଯଥା ତମ ନାଁରେ ରେପ୍ କେସ୍, ମର୍ଡର କେସ୍, ସାୟା ଫୋଡ଼ା କେସ୍। ଯଦି କିଛି ନ ପାଇଲେ ତମେ ତାଙ୍କ ଛେଳିକୁ ଧର୍ଷଣ କରିଛ ବୋଲି ତାଙ୍କ ଛେଳି ପାଖରୁ ଗୋଟେ ଟିପ ଆଣି ତମକୁ ଫାଣ୍ଡିରେ ପସେଇ ଦେବେ।
ଆଚ୍ଛା ଭାଇ, ତାହେଲେ ମୋ ପଇସା କଣ ଆଉ ମିଳିବନି?
ମିଳିବ, ମିଳିବ, କାହିଁକି ମିଳିବନି? ତମେ ଗୋଟେ କାମ କର, ବାଡ଼ି ପଟେ ଲଙ୍ଗଳା ହୋଇ ଲଙ୍ଗଳଟିଏ ପୋତ। ଯଦି ସେ ମାଇକିନା ଦେଖି ମୁଗ୍ଧ ହେଲେ ତମକୁ ଗୋଟେ ଓମ୍ଫେଡ ଦୁଗ୍ଧ ସହ ପଇସା ରିଟର୍ନ କରିବେ।
ନା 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 ନାରୀ ନା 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 ନା।
ହୁଇସ୍, ମୋର ସେ ପଇସା ଦରକାର ନାହିଁ।
ଶଳା ମାଇକିନା ଗାଁରେ ମୋ ନାଁ ବୁଡ଼େଇ ସାରିଲାଣି। ହେ ପ୍ରଭୁ, ସେ ତୀର୍ଥରୁ ଆସିଲା ବେଳେ ତା ପଛରେ ଟ୍ରକ ଚକା ଚଢିଯାଆନ୍ତା କି।
ଏ ତ ଆମଗାଁ ମାଇପେ କଥା ଲୋ, ଏ ତ ଆମଗାଁ ମାଇପେ କଥା।
ଏ ତ ଆମଗାଁ ମାଇପେ କଥା ଶୁଣ, ଏ ତ ଆମଗାଁ ମାଇପେ କଥା।
ଥଣ୍ଟିଆ ମୁଆଁ ଚନ୍ଦା, ତତେ କହିଥିଲି ଘର କାମ କରିବୁ, ବାହାରେ ଆସିକି ମୋ ନାଁରେ ଚୁଗୁଲି କରୁଛୁ।
ଅନାନି, ମତେ ଚିହ୍ନିନୁ ତ ଗୋଡି ଆଳୁରେ ଗାଡି ଚଢେଇଦେମି।
ଆଲୋ ଅପା, if your husband is die, you called as rando.
ମାନେ?
ମାନେ କଣ ବୁଝିପାରୁନୁ ଲୋ? ତୋ ସ୍ୱାମୀ ଯଦି ମରିଯିବ, ତୁ ବିଧବା ହେଇଯିବୁ।
ତାପରେ ତ ନୋରା ଫତେଇ ଭଳିଆ ମୁହଁ ତାଳ ଚଟେଇ ଭଳିଆ ଦେଖାଯିବ। ତୋ ସ୍ୱାମୀ ରୂପକ ଦେବତାଟାକୁ ମାରିବାଟା ଠିକ ହବନି।
This is bad.
ତେଣୁ ତୁ ତୋ ସ୍ୱାମୀକୁ ଛେଚିକି ଦରମରା କରିଦେ।
ହଉ, ତମେ ଯାଅ, ମୁଁ ୟା କଥା ବୁଝୁଛି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ନାରୀ ନା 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 ନା।
ଏଇ ଅନାନି ଚୁତିଆ ମୂଷା, ତୋ ଭାଗ୍ୟ ଭଲ ତୁମ ମରଦ, ନହେଲେ ତୋ ତଣ୍ଟି ଭିତରେ ଗୋଡ ପୁରେଇକି ଚପଲ ଛାଡି ପଳେଇ ଆସନ୍ତି। ଏଇ ଗେରସ୍ତ, ମୋ ପାଇଁ କଣ ରୋଷେଇ କରୁଛୁ?
ଚୋକଡ଼।
ଚୋକଡ଼ ପୁଣି ମୁଁ ଖାଇବି?
ଆଲୋ, ତୋ ପାଇଁ ନୁହେଁ ଲୋ, ଗାଈ ପାଇଁ।
ତାମାନେ ମୋ ପାଇଁ କିଛି କରିନୁ।
ଆଲୋ, ମୁଁ କେମିତି ଜାଣିବି ତୁ ଆସିବୁ ବୋଲି?
ଏ ଅନାନି, ଘଡ଼ଘଡ଼ି ଚଡ଼ଚଡ଼ି ଆଉ ମୁଁ କେତେବେଳେ ମାରିମୁ ତାର କିଛି ଠିକ ଠିକଣା ନାହିଁ। ସେଇଥିପାଇଁ କହୁଛି ତମେ ମୋ ସହିତ ନାଗିବନି। କାହିଁ ଏମିତି ଗାଣ୍ଡୁଲ ପାଣ୍ଡୁଲ ଭଳିଆ ହଉଛ କହିଲ? ଏ ଅନାଅନି, ଗୋଟେ ଏଇ ସାଇଜର ଭାକୁଡ଼ ମାଛଟେ ଆଣିଛି। ତମେ ମାକୁଡ଼ ମାଛ ଭାଜୁଥାଅ, ମୁଁ ଯାଇକି ବଜାରରୁ 2 କିଲୋ ଟମାଟୋ ନେଇ ଆସେ। ମନ ଭରି ଖାଇବା। ମୁଁ ଖାଇମି, ତମେ କଣ୍ଟା ଖାଇବ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖ ତ।
ଏ ପରିବା ନବ ପରିବା, ଏ କୋବି କି ବନ୍ଧା ହେଇଛି ଛନ୍ଦା, ଏ ଟମାଟୋ ସାଙ୍ଗେ ଲମ୍ବା କାକୁଡି, ଏ ନିଅ ମୋର ଦାଦା ଖୁଡି। ଏ ଟମାଟୋ 150, କୋବି 115।
ଆଲୋ, ଟମାଟୋ କିଲୋ କଣ 150?
ଲୋ ନାନୀ, ଯୋଉ ଚନ୍ଦ୍ରଯାନ 3 ଗଲାନି, ସିଏ ପା ଭାରତର ସବୁ ଟମାଟୋ ନେଇକି ପଳେଇଛି। ସେଇଥିପାଇଁ ସବୁ ଟମାଟୋର ଦର ବୃଦ୍ଧି ହେଇଛି।
ଆଲୋ, ତୁ ତୋର ଆଗେ ବୁଦ୍ଧି ବୁଦ୍ଧି କର ଗଧି। ଆଲୋ, ଚନ୍ଦ୍ରଯାନ 3 ରକେଟରେ ଖାଲି ବିସ୍କୁଟ ନେଇଛନ୍ତି, ଟମାଟୋ କେହି ନେଇନାହାନ୍ତି।
ଆଲୋ ନାନୀ, ସେ କଥା ଛାଡେ, ଆଗେ ପରିବା କେମିତି ନବା ସେଇ କଥା ଭାବେ।
ଆଲୋ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ପଦିଆ ଆଣିଛି, ପଦିଆ ଆଣିଛି, ପାଠୋଇ ବୋଉ ପଢିଛି ବୋଲି ସେ ଦେଖାଏ ଭାଉ। କଥା କଥା ଖେ ଇଂଲିଶ କହେ, କି କଥା ସିଏ ଲୋ ହ୍ୟାଲୋ ହାଏ। ଡେରିରେ ଉଠେ, ଅର୍ଡର କରେ, ବେଶୀ କହିଲେ କଜିଆ କରେ, ଅଗଛା ପାଟିରେ ପିଏ ସେ ଚା, ଛି ଛି।
ଆଚ୍ଛା ଭାଇନା, ତମ କାକୁଡିଟା ଏତେ ଛୋଟ କାହିଁ କୁହ ନା? ମୋ ପାଇଁ କିଲେ ଟମାଟୋ ପୁରେଇଲ। ବୁଝିଲ ଭାଇନା, ଏ ବଜାରରେ ଗୋଟେ ସ୍ତ୍ରୀ ଲୋକ ବୁଲୁଛି, ମୋର ଗୋଟେ ସୁନାର କଙ୍ଗଣ ନେଇ ପଳେଇଲା। ତାକୁ ଯୋଉଠି ଦେଖିମି ଏ ଟମାଟୋ ତା ମୁହଁକୁ ଫିଙ୍ଗିମି। ଖରାପ ଭାବୁଛ କି? ପୁରା ଭାଇନା ଲୋ, ଦେଖ, ଏଇ ସେଇ ଝିଅ। ତାକୁ ଯୋଉଠି ଦେଖିବ ମତେ କହିବ, ହେଲା?
ଏବେ ହେଇବେ ସେ ମାଇକିନାଟା।
ଭାଇନା, ଦେଖ, ସେ ଦୌଡ଼ିକି ପଳେଇଲା। ଟିକେ ଅପେକ୍ଷା କର, ମୁଁ ଏତିକି ପରିବା ତା ମୁହଁକୁ ଫୋପାଡ଼ିକି ଆସେ।
କହି ହଉନି କି ସହି ହଉନି,
ଆଲୋ ଦେଖି ହଉନି କି ଶୁଣି ହଉନି, କହିଲେ ତ କଟିଯିବ ମୋ ମଥା।
ମାଇଲା ଲୋ।
ଇଏ ତ ଆମ ଗାଁ ମାଇପି କଥା ଲୋ, ଇଏ ତ ଆମ ଗାଁ ମାଇପି କଥା।
ଇଏ ତ ଆମ ଗାଁ ମାଇପି କଥା, ଘୁଞ୍ଚିକି ଇଏ ତ ଆମ ଗାଁ ମାଇପି କଥା। ଏଟା ଅଲଗା ପ୍ରକାର ଗାଁ ଆମର।
ବୁଝିଲୁ ପୁନି, ଏଥର ଆଇପିଏଲ୍ ଦେଖିବାକୁ ବହୁତ ମଜା ଲାଗିଲା। ଆଉ ତା ସହିତ ମୁଁ ଯୋଉ ଆଇପିଏଲ୍ ଓପିନିଅନ ଦେଇଥିଲି, ପାଖାପାଖି ସବୁ ଠିକ ବାହାରିଲା।
ହଁ ଲୋ, ତୁ ପରା କହୁଥିଲୁ ଏଥର ଚେନ୍ନାଇ ଜିତିବ, ଚେନ୍ନାଇ ତ ସତରେ ଜିତିଲା।
ହଁ, ସେଥିପାଇଁ ମୁଁ ପ୍ରୋବରେ ଓପିନିଅନ ଦେଇଥିଲି ଆଉ ଏଇ ଆଇପିଏଲ୍ ସିଜନରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଜିତିଗଲି।
ପ୍ରଭୁ।
ଆଲୋ, ଏଟା କ'ଣ?
ଆଲୋ, ଇଏ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଥିରେ କି ତୋ ଇଣ୍ଟରେଷ୍ଟ ହିସାବରେ କାଟାଗୋରୀ ଚୁଜ୍ କରିକି ମାତ୍ର ସିମ୍ପଲ କ୍ୱେଶ୍ଚନ ଆନ୍ସର ମାତ୍ର ୟେସ୍ ଆଉ ନୋରେ ଦେଇକି ଜିତିପାରିବୁ ଢେର ସାରା ରିୱାର୍ଡ। ଆଲୋ, ତୋର ଯୋଉଥିରେ ବି ଇଣ୍ଟରେଷ୍ଟ, କ୍ରିକେଟ, ଫାଇନାନ୍ସ, ୟୁଟ୍ୟୁବ, ତୋର ଯୋଉଥିରେ ଇଣ୍ଟରେଷ୍ଟ ହବ, ସିମ୍ପଲ ଏଥିରେ ଖାଲି ବାସ୍ ୟେସ୍ ଆଉ ନୋରେ ଆନ୍ସର ଦବୁ। ଯଦି ତୋ ଆନ୍ସର ଠିକ୍ ହବ, ତୁ କମ୍ପଲସରି ପଇସା ଜିତିବୁ। ଆଉ ହଁ, ଏଟା ପୁରା ଟ୍ରଷ୍ଟେଡ ଆପ୍। ଆଲୋ, ପ୍ରୋବୋକୁ ବା 1 କୋଟିରୁ ଅଧିକା ଲୋକ ୟୁଜ୍ କରୁଛନ୍ତି ଆଉ ତା ସହିତ ନିଜର ଓପିନିଅନର ସହି ଇସ୍ତେମାଲ କରିକି ପଇସା ଇନକମ୍ କରୁଛନ୍ତି। ଆଲୋ, ଇଏ ଦେଖେ, ଇଏ କ୍ୱେଶ୍ଚିନ୍ଟା ହଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ ODI match ଉପରେ। ଏଇଠି ଲେଖା ହେଇଛି ଦେଖେ, "Will India win the first ODI match versus West Indies?" ମତେ ଲାଗୁଛି କି ଏଇ ମ୍ୟାଚ୍ରେ ଇଣ୍ଡିଆ ଜିତିବ, ସେଇଥିପାଇଁ ମୁଁ ଇଣ୍ଡିଆ ପରେ ୟେସ୍ ଲେଖିକି ଏଇଟା ସବମିଟ୍ କରିଦେଲି। ଯଦି ଏଇଟା ମୋର ଠିକ୍ ହବ, ମୁଁ ଜିତିବି ବଡ଼ ରିୱାର୍ଡ। ଆଉ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଲାଇଭ୍ ଅଛି ଆଉ ତା ରିଲେଟେଡ୍ କ୍ୱେଶ୍ଚିନ୍ ବି ଲାଇଭ୍ ଅଛି। ତୁ ଜଲ୍ଦି ଯା, ଟ୍ରେଡ୍ କରିକି ଜିତି ଲକ୍ଷେ ଲକ୍ଷେ ପଇସା।
ଆଲୋ, ଏ ପଇସା ୱିଡ୍ରଲ୍ କେମିତି ହବ?
ଆଲୋ, ପଇସା ଆଡ୍ କରିବା, ୱିଡ୍ରଲ୍ କରିବା ବହୁତ ସହଜ। ତୁ ଗୁଗୁଲ ପେ, ପେଟିଏମ, କାର୍ଡ ଦ୍ୱାରା ନିଜ ପଇସାକୁ ଆରାମସେ ୱିଡ୍ରଲ୍ କରିପାରିବୁ।
କମେଡ଼ି ଆଜି ପାଇଁ ଏତିକି। ପୁଣି ନେକ୍ସଟ କମେଡ଼ି ନେକ୍ସଟ ଭିଡ଼ିଓ ଦେଖାହେବ। ତ ଏପିସୋଡ଼ ଆହୁରି ବାକି ରହିଛି, ତ ପୁଣି ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ।
तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।